ଧନ୍ୟ ହୋଇଗଲେ ପିତା, ଶୁଣି ତମ ବାକ୍ୟ। ପିତା,
ତୁ ମୋ ଠାରୁ କଣ ଚାହୁଁଛୁ ପୁତ୍ର ଜଟାସୁର?
ପିତା, ଆପଣ ସତରେ ମୋତେ ପ୍ରଦାନ କରିବାକୁ ଚାହୁଁଛନ୍ତି ପିତା?
ଆରେ ମାଗ, ଯାହା ଇଚ୍ଛା ତୋର ଦେବି ମୁଁ ଅକୁଣ୍ଠିତ।
ପିତା, ତେବେ ମୁଁ ମାଗୁଛି ପିତା।
ମାଗ।
ତେବେ ମୁଁ ମାଗୁଛି।
ମାଗ ପୁତ୍ର ଜଟାସୁର, ଯାହା ଇଚ୍ଛା ତୋର ଦେବି ମୁଁ ଅକୁଣ୍ଠିତ ଚିତ୍ତେ।
ଧନ୍ୟ ହେଲି ହେ ପ୍ରିୟର, ଦର୍ଶନ ଦେ ନେତ୍ରର, କର ଆଶିଷ ପ୍ରଦାନ, ମୁହିଁ ଦୀନହୀନ, ବର ମାଗୁଛି ମୁଁ, ବର ମାଗୁଛି, ବଳବାନ ହେବି ମନେ ଭାବୁଛି, ବର ମାଗୁଛି ମୁଁ, ବର ମାଗୁଛି। ଦେବ ନାଗ ସୁର ନର, ଯକ୍ଷ ରକ୍ଷ କିନ୍ନର, ଏମାନଙ୍କ ହସ୍ତେ ମୃତ୍ୟୁ ନୋହିବ ମୋହର। ବର ଦିଅନ୍ତୁ ହେ ବର ଦିଅନ୍ତୁ, ଆରେ ପ୍ରସନ୍ନ ମୋ ଠାରେ ହୁଅନ୍ତୁ, ବର ଦିଅନ୍ତୁ ହେ ବର ଦିଅନ୍ତୁ। ଅମର ବରକୁ ଦେଇ ଦୋଷ ମୋର କିରୀଟ, ଏତିକି ଗୁହାରି କରେ ଆଜି ତୁମ୍ଭ ପୁତ୍ର। ଆରତର ଭୀତି, ଆରତର ଭୀତି, ଯୁଗେ ଯୁଗେ ରଖ ତୁମ୍ଭ କୀର୍ତ୍ତି, ଆରତର ଭୀତି, ଆରତର ଭୀତି।
ପୁତ୍ର ଜଟାସୁର, ଅମର ହୋଇ ରହି ନାହାନ୍ତି କେହି ଦେବୀ ମଣ୍ଡଳେ।
ପିତା।
ଦେବତା ମାନେ ମଧ୍ୟ ନୁହନ୍ତି ଅମର।
ପିତା।
କାରଣ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ବି ମରନ୍ତି।
ପିତା।
ହଁ ପୁତ୍ର, ମୁଁ ଆଜି ତୋତେ ଦେଉଅଛି ଏହି ବର।
ପିତା।
ଏ ତ୍ରିପୁରରେ ହୋଇବୁ ତୁ ମହାବଳିୟାନ। ଆରେ ନ ମରିବୁ କାହାରି ଅସ୍ତ୍ର ଶସ୍ତ୍ରେ।
ପିତା।
ନ ମରିବୁ ଦେବତାଙ୍କ କରେ।
ପିତା।
କିନ୍ତୁ
କିନ୍ତୁ କଣ ପିତା? ପ୍ରକାଶ କରନ୍ତୁ ପିତା, କିନ୍ତୁ କଣ?
ପୁତ୍ର ଜଟାସୁର, ସତ୍ୟ ସିଦ୍ଧ ସାଧୁ ସଙ୍ଗେ କେବେ ନ କରିବୁ ବିବାଦ।
ପିତା। ପିତା।
କାରଣ ସେମାନେ ଅଷ୍ଟାଙ୍ଗ ଯୋଗ ସାଧନା ବଳରେ ଈଶ୍ୱରଙ୍କର ଐଶ୍ୱର୍ଯ୍ୟ ଶକ୍ତି ଲାଭ ପ୍ରାପ୍ତ କରିଛନ୍ତି।
ପିତା।
ହଁ ପୁତ୍ର, ସେମାନଙ୍କ ସଙ୍ଗେ କେବେ ନ କରିବୁ ବିବାଦ।
ପିତା।
ଯେବେ କରିବୁ ବିବାଦ, ମୃତ୍ୟୁ ତୋର ହେବ ସୁନିଶ୍ଚିତ।
ପିତା।
ହଁ ପୁତ୍ର, ମୃତ୍ୟୁ ତୋର ହେବ ସୁନିଶ୍ଚିତ।
ପିତା।
ମତେ ଏବେ ବିଦାୟ ଦିଅ ପୁତ୍ର। ହଁ, ମତେ ଏବେ ବିଦାୟ ଦିଅ।
ପିତା, ପିତା, ପିତା! ନାଇଁ, ନାଇଁ, ନାଇଁ। କହି ଗଲେ ପିତା, ସତ୍ୟ ସିଦ୍ଧ ପୁରୁଷ ହସ୍ତରେ ହେବ ମୋର ମୃତ୍ୟୁ।
କଳମଳ କର ଛିଣ୍ଡାଇବି ଶିର, ରସ ପିଇବ ରୁଧିର। ହୋଇବି ସମ୍ରାଟ ତିନି ବିରାଟ, ଖଣ୍ଡିଲେ ପଦେ ନ କରିଲା ମଠ। ଠକ ପ୍ରବଞ୍ଚକ ହୋଇଲା ବିପକ୍ଷ, ଠକ ପ୍ରବଞ୍ଚକ ହୋଇଲା ବିପକ୍ଷ, କପାଳ ଫାଟିବ କହିରେ। ବିଧାତାଙ୍କ ନିର୍ଦ୍ଦେଶ ଯେ ସିଦ୍ଧ ପୁରୁଷ ସଙ୍ଗେ ବାଦ କଲେ ହୋଇବି ବିନାଶ। ଏ ମହି ମଣ୍ଡଳେ ଜଗା ଛନ୍ଦିର, ଏ ମହି ମଣ୍ଡଳେ ଜଗା ଛନ୍ଦିର, ଆରତ ଦେଖିବ ନାହିଁ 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 ନାହିଁ। ଏ ମହି ମଣ୍ଡଳରେ କେହି ଜନ୍ମ ଗ୍ରହଣ କରିବେ ନାହିଁ ସତ୍ୟ ସିଦ୍ଧ ପୁରୁଷ। କାରଣ ଏ କଟାସୁର କାହାରିକୁ ନ କରିବ କ୍ଷମା। କେବଳ ଚଟାସୁର ମିଛ କହେ ନା, ଆଉ ଯାହା କହେ ସତ